ଏଇଟା କ'ଣ ପୋର୍ଟ୍ରେଟ୍ରେ ହଉନି?
ସେ ଏତି ଷ୍ଟାଇଲରେ ବଇଛନ୍ତି ଗାମୁଛା ପିନ୍ଧିକି।
ପଳେଇଲା ପଳେଇଲା।
ଗୁଡ଼ା ଭାଙ୍ଗି ଯିବା ପାଇଁ ଗୁଡ଼ଟାକୁ ଭିତରକୁ ଢୁକେଇ ଦିଅ, ଗୁଡ଼ ବାହାର କରିବି। ଓଇ, ମୋବାଇଲ କାଢ ପଳେଇଲା। ଖାଅ ଖାଅ, କଣ ତାରା ଖାଇବ? ତମ ପୁରା ଭୁଲପା ଖାଇବା ଖୋଜ, ଖାଅ।
ମୁଁ ତ ଦେଖିଲା ବେଳକୁ ଏ ଲୋକଟା ସବୁ ସତ ଘରକୁ ଆଜି ଆଉ ଆସିବ।
ଗୋଡ଼ ନୁ, ଗୋଡ଼ ନୁ, ଗୋଡ଼ ନୁ।
ଗୋଡ଼ ଭାଙ୍ଗୁନି।
ଖୋଳ, ହଁ।
ଗରମ ଗରମ କପଡ଼ା।
ଆଜ୍ଞା, ଇଏ କ'ଣ ଚାଲିଛି ଆପଣଙ୍କର ଏଠି?
ଆଜି ହେଉଛି ଆମର ଦେଶୀ କଙ୍କଡ଼ା ଝୋଳ, ଛାଡ଼ଖାଇ ସ୍ପେଶାଲ।
ଆଚ୍ଛା, କଙ୍କଡ଼ା ଗୁଡ଼ିକ ବୋଧେ ଦେଶୀ?
ଦେଶୀ କଙ୍କଡ଼ା ଏଟା।
ଦେଶୀ ଷ୍ଟାଇଲରେ ଆପଣ ତାହେଲେ ବନଉଛନ୍ତି?
ହୁଁ।
ଆଚ୍ଛା।
ଏବେ ମସଲା କଷା ରେଡ଼ି ହେଇଗଲାଣି। ଏବେ କଙ୍କଡ଼ା ପଡ଼ିବ, ଭଜା କଙ୍କଡ଼ା ସବୁ ପଡ଼ିବ।
ତ ଏବେ ଆମେ କଙ୍କଡ଼ା ଗୁଡ଼ିକ, ଦେଶୀ କଙ୍କଡ଼ା ଗୁଡ଼ିକ ଅବଶ୍ୟ ହାଫ୍ ଫ୍ରାଏ ହେଇକି ରଖା ହେଇଛି, ଦେଖିବା ତାକୁ। ଦେଶୀ କଙ୍କଡ଼ା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଭାଇ ଛାଡ଼ଖାଇର ପ୍ରିପାରେସନ୍ ଚାଲିଛି। ଆପଣ ଦେଖୁଥିବେ, ପାଟିରୁ ବୋଧେ ଲାଳ ବି ବାହାରିଯିବଣି। ଦେଖାଯାଉ କ'ଣ ହେଉଛି ଆଜି ଆଇଟମଟା।
କଙ୍କଡ଼ା ପଡ଼ିଲା।
ଏବେ ଦେଖିବା।
ସବୁ କଙ୍କଡ଼ା ଗୁଡ଼ାକ ପଡ଼ିବ ଆମର ମସଲାରେ। ମସଲା ହେଇସାରିଛି।
ମସଲା ହେଇସାରିଛି।
କାଟିଦିଅ, ପଡ଼ିଗଲା।
ଏଇ ଦେଶୀ କଙ୍କଡ଼ାର ପ୍ରୋସେସଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଛାଡ଼ଖାଇରେ କଙ୍କଡ଼ାର ମଜା ନିଅନ୍ତୁ।
ପାଣି ଏଇ ସମୟରେ। ତିନିଟା।